ବଢ଼ୁଥିବା ଗୁରୁତର ସମସ୍ୟା ମଧ୍ୟରୁ ମଧୁମେହ ବା ଡାଇବେଟିସ୍ ଅନ୍ୟତମ। ଉଚ୍ଚ ଶର୍କରା ସ୍ତର ଶରୀର ପାଇଁ ବିଭିନ୍ନ ପ୍ରକାରର କ୍ଷତି କରୁଥିବା ଜଣାପଡ଼ିଛି, ଯାହାକି କିଡନୀ, ଆଖି, ଯକୃତ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଇଁ ଖରାପ ହୋଇଥାଏ। ତେଣୁ ଆପଣ ଯଦି ଡାଇବେଟିସ୍ର ଶିକାର ହୋଇଛନ୍ତି, ତେବେ ଆଭଏଡ୍ କରନ୍ତୁ ଏହିସବୁ ଖାଦ୍ୟ। ମଧୁମେହ ରୋଗୀମାନେ ସେମାନଙ୍କ ଖାଦ୍ୟରେ ଏପରି କୌଣସି ଜିନିଷ ଅନ୍ତର୍ଭୁକ୍ତ କରିବା, ଯାହା ଚିନି ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଚାଉଳ, ଆଳୁ ଖାଦ୍ୟ ଖାଉଛନ୍ତି, ତେବେ ତାହାକୁ ତୁରନ୍ତ ବନ୍ଦ କରନ୍ତୁ। ଏହା ଉଚ୍ଚ କ୍ୟାଲୋରିଯୁକ୍ତ ହୋଇଥାଏ, ତେଣୁ ଏହି ଖାଦ୍ୟରୁ ଦୂରେଇ ରୁହନ୍ତୁ। ଶରୀରରେ ମଧୁମେହର ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ ଏକ ଶୃଙ୍ଖଳିତ ରୁଟିନ୍ ବଜାୟ ରଖନ୍ତୁ। ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। ଅଧିକ ସମୟ ଯାଏ ଭୋକରେ ରୁହନ୍ତୁ ନାହିଁ। ପ୍ରତ୍ୟେକ ମଧୁମେହ ରୋଗୀ ଯଦି ଭୋକରେ ରୁହନ୍ତି, ତେବେ ତାଙ୍କର ମୁଣ୍ଡ ବୁଲାଇବା ସହ ବାନ୍ତି ହେବାର ଲକ୍ଷଣ ଦେଖାଦେଇଥାଏ। ସକାଳେ ନିୟମିତ ଭାବେ ବୁଲିବାକୁ ଯାଆନ୍ତୁ। ଏହା ଶରୀରରେ ହରମୋନ ସନ୍ତୁଳିତ ରଖେ। କୌଣସି ପରିସ୍ଥିତିରେ ବି ଅଧିକ ଚାପଗ୍ରସ୍ତ ହୁଅନ୍ତୁ ନାହିଁ। ଚାପରୁ ଦୂରେଇ ରୁହନ୍ତୁ ମଧୁମେହ ରୋଗୀ। କେବେ ବି ଚିନି ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଶର୍କରା ଖାଦ୍ୟରେ ମୁଖ୍ୟତଃ ଚିନି ଏବଂ ନିମ୍ନମାନର କାର୍ବୋହାଇଡ୍ରେଟ୍ ଥାଏ। ସେମାନଙ୍କର ପ୍ରାୟତଃ ପୁଷ୍ଟିକର ମୂଲ୍ୟ କମ୍ ଥାଏ କିମ୍ବା ରକ୍ତ ଗ୍ଲୁକୋଜର ତୀକ୍ଷ୍ଣ ସ୍ପାଇକ୍ ହୋଇପାରେ। ଚିନି ଓଜନ ବୃଦ୍ଧି କରିବା ସହ ହୃଦରୋଗ ଏବଂ ଷ୍ଟ୍ରୋକ୍ ଆଣିପାରେ। ତେଣୁ ଯଦି ମିଠା ଖାଇବାକୁ ମଧୁ ରୋଗୀ ପସନ୍ଦ କରନ୍ତି, ତେବେ ମହୁ, ଖଜୁରୀ, ଗୁଡ଼ ଆଦି ବ୍ୟବହାର କରିପାରିବେ। ସେହିପରି ପ୍ରତ୍ୟେକ ଦିନ ସକାଳେ ଆପଣ ନିଜର ବ୍ରେକଫାଷ୍ଟରେ ଓଟ୍ସ, ଦଲିଆ କିମ୍ବା ଗହମରେ ତିଆରି ହୋଇଥିବା ରୁଟି ଖାଆନ୍ତୁ। ଯଦି ଆପଣଙ୍କୁ ସ୍ନାକ୍ସ ଭଲ ଲାଗେ କିମ୍ବା ଆପଣ ଯଦି ସ୍ନାକ୍ସ ପ୍ରିୟ, ତେବେ ପ୍ରଥମେ ଆଭଏଡ୍ କରନ୍ତୁ ପ୍ୟାକେଜ୍ ଫୁଡ୍ ସ୍ନାକ୍ସ, ଯେପରିକି ବଜାରରେ ମିଳୁଥିବା ପ୍ୟାକେଟ୍ ଫ୍ରୁଟ୍ କିମ୍ବା ପ୍ୟାକେଟ୍ ଫ୍ରୁଟ୍ ଜୁସ୍। ଏହାକୁ ଆଭଏଡ୍ କରନ୍ତୁ। ଯେତେ ସମ୍ଭବ ଘରେ ତିଆରି ହୋଇଥିବା ଫ୍ରୁଟ୍ ଜୁସ୍ ପିଇପାରିବେ। ମଧୁମେହ ରୋଗୀ ଆଲକୋହଲ ଠାରୁ ଦୂରେଇ ରୁହନ୍ତୁ। ସେହିପରି କଦଳୀ ମଧ୍ୟ କମ୍ ଖାଇବା ଉଚିତ। ସବୁଠି ବେଶୀ ଧ୍ୟାନ ଦେବା ଉଚିତ ସକାଳର ପ୍ରଥମ ଚା। ଯଦି ଆପଣ ମଧୁମେହ ରୋଗୀ, ତେବେ ସକାଳର ପ୍ରଥମ ଚାରେ କେବେ ବି ବିସ୍କୁଟ କି ରସ୍କ ଖାଆନ୍ତୁ ନାହିଁ। ଏହା ଜାଗାରେ ଆପଣ ପିସ୍ତା, ନଟ୍ସ ଖାଇପାରିବେ। ଅନେକ ଲୋକ ଅଙ୍ଗୁର ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ମଧୁମେହ ରୋଗୀ ଏହାକୁ ଏଡ଼ାଇବା ଉଚିତ। ବାସ୍ତବରେ ଅଙ୍ଗୁରରେ ଚିନିର ପରିମାଣ ଅଧିକ ଥାଏ, ଯେଉଁ କାରଣରୁ ଶରୀରରେ ଗ୍ଲୁକୋଜର ପରିମାଣ ବଢ଼ିଯାଏ। ସେହିପରି ଆମ୍ବ ଖାଇବା ମଧ୍ୟ ମଧୁମେହ ରୋଗୀଙ୍କୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।